ଦିବ୍ୟାଙ୍ଗ ଅସହାୟଙ୍କ ମୁହଁରେ ହସ ଫୁଟାଇଲେ ବିଜେପି ସରକାର। ବିଗତ 24 ବର୍ଷ ଧରି ଯାହା ପୂର୍ବ ସରକାର କରିପାରିନଥିଲେ, ତାହା ଏବେ 9 ମାସରେ ନୂଆ ସରକାର କରି ଦେଖାଇଲେ। ମୁଣ୍ଡ ଗୁଞ୍ଜିବା ପାଇଁ ଅସହାୟ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଇଁ ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବାର ନିଷ୍ପତ୍ତି ନେଇଛନ୍ତି। ବାଙ୍କିର ଉଭୟ ବ୍ଲକରେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଦିବ୍ୟାଙ୍ଗ ଅସହାୟଙ୍କ ମୁହଁରେ ହସ ଫୁଟିଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ହିତାଧିକାରୀ। ଗୋପାଳପୁର ପଞ୍ଚାୟତ ପାଟପୁର ଗ୍ରାମର ଗୁଣନିଧି ସାହୁ ପିଲାଦିନୁ ଦିବ୍ୟାଙ୍ଗ ହୋଇଥିବା ବେଳେ ସାହାରା ପାଲଟିଛନ୍ତି ପତ୍ନୀ। ଘର ଖଣ୍ଡିଏ ନଥିବାରୁ ସ୍କୁଲ ବାରଣ୍ଡା, ଗାଁ ଲୋକଙ୍କ ପିଣ୍ଡି ଏବେ ତାଙ୍କ ପରିବାର ପାଇଁ ଠିକଣା ପାଲଟିଛି। ସେହିପରି ସ୍ୱାମୀ ପରିତ୍ୟକ୍ତ ଅଲ୍ଲୀ ବେହେରା ଘର ନଥିବାରୁ ଅର୍ଦ୍ଧ ପାଗଳ ଭାଇ ଓ ଭାଉଜଙ୍କ ପାଖରେ ଶରଣ ନେଇଛନ୍ତି। ବାରମ୍ବାର ବ୍ଲକ ଦୌଡ଼ୁଥିଲେ ମଧ୍ୟ ଆବାସ ସ୍ୱପ୍ନ ପୂରଣ ହୋଇପାରି ନାହିଁ। ଏବେ ରାଜ୍ୟ ସରକାରଙ୍କ ଅନ୍ତୋଦୟ ଯୋଜନା ଗରିବଙ୍କ ମନରେ ନୂଆ ଆଶା ଭରିଛି।
ଆଉ ଘର ନାହିଁ, ଏମିତିଆ ଭଙ୍ଗା ଘରେ ମୁଁ ଚଳୁଛି। ଆଉ ମେଣ୍ଢା ଯୋଡ଼େ, ଗାଈ ଯୋଡ଼େ କରିଛି, ଆଉ ତାର ବାସନ ମାଜିକି ଚଳୁଛି। ଆଉ ଘର ଆଉ କ'ଣ କରିବି? ଏମିତି ପାଣି ଗଳୁଛି, ଭାଙ୍ଗି ଯାଇଛି, ଏଥିରେ ଅଛି, ରହୁଛି। ଆଉ ବର୍ଷା ପବନ ଆଇଲେ ଯାଇକି ଯାହା ଘରେ ଟିକେ ଆଶ୍ରୟ ନେଇଯାଉଛି, ଆଉ ନହେଲେ ମାଡ଼ି ବସିବ ଘର। ବ୍ଲକ ଯାଇଥିଲି, ଏ କାଟି ଦେଉଛନ୍ତି, ହେଉନି, ତମର ହେବନି। ଏବେ ଯେଉଁ ନୂଆ ମୋହନ ମାଝୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ତାଙ୍କୁ କହୁଛି ଆଉ।
ଗୁଣନିଧି ଅଲ୍ଲୀ ପରି ଗୋପାଳପୁର ପଞ୍ଚାୟତର ପାଟପୁର ଗାଁରେ ଅନେକ ହିତାଧିକାରୀଙ୍କ ପାଇଁ ଘର ପାଲଟିଛି ସାତ ସପନ। ଗୋପାଳପୁର ଗାଁର 26 ବର୍ଷୀୟ ପୋଲିଓ ରୋଗାକ୍ରାନ୍ତ ସସ୍ମିତା ସାହୁ, ଦୁର୍ଘଟଣାରେ ଡାହାଣ ହାତ ପାପୁଲି ହରାଇଥିବା ମନୋରଞ୍ଜନ ସ୍ୱାଇଁଙ୍କ ଦୁଃଖ କହିଲେ ନ ସରେ। ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଶାରୀରିକ ରୋଗୀ ଅସହାୟ ହିତାଧିକାରୀଙ୍କୁ ପୂର୍ବ ସରକାରଙ୍କ ଦଳୀୟ ମନୋଭାବ ଯୋଗୁଁ ଆବାସ ପାଇନଥିଲେ ବୋଲି ଅଭିଯୋଗ କରିଛନ୍ତି।
ଆମର କିଛି ନାହିଁ, ଆମେ ଭଙ୍ଗା କୁଡ଼ିଆରେ ରହିଛୁ। ଆମର ଘର ଦ୍ୱାର କିଛି ନାହିଁ। ଆମେ ଗାଈ ମେଣ୍ଢା ଯୋଡ଼ିଏ ଭାଗ ଭୁଗାକୁ ଆଣିକି ଚଳୁଛୁ। ଆମେ 2-3 ଥର ଗଲୁଣି, ଆମ କଥା କେହି ବୁଝୁନାହାନ୍ତି। ଆମେ ଗରିବ, ଆମର ବୁଦ୍ଧି ମାନେ ଇଏ ନାହିଁ ବୋଲି ଆମ କଥା କେହି ଶୁଣୁନାହାନ୍ତି। ମୋହନ ମାଝିକି ଆମେ ମୁଣ୍ଡିଆ ମାରିକି କହୁଛୁ, ଅନୁରୋଧ କରିକି କହୁଛୁ, ଆମ ବଖରାଇ ଦିଅ, ଆମେ ସେଇଥିରେ ମୁଣ୍ଡ ଗୁଞ୍ଜିକି ରହିବୁ।
25 ବର୍ଷରେ ଯେଉଁ କଥାଟା ଘଟିନଥିଲା, ବର୍ତ୍ତମାନ ମୋହନ ସରକାର 10 ମାସରେ ତାହା କରିକି ଦେଖାଇଛନ୍ତି ଏବଂ ଗୋଟେ ସୁନ୍ଦର ପ୍ରୟାସ ଯେଉଁ ଆମର ଅନ୍ତୋଦୟ ମାଧ୍ୟମରେ ଗରିବ ଅସହାୟ ଲୋକମାନଙ୍କୁ ଘର ଖଣ୍ଡେ ଯୋଗାଉଛନ୍ତି, ଏହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇଭଳି ଲୋକଙ୍କୁ, ଅସହାୟ ଲୋକଙ୍କୁ ଘର ଖଣ୍ଡେ ଦେବା ଆବଶ୍ୟକ। ତାହା ବର୍ତ୍ତମାନ ଗ୍ରାଉଣ୍ଡରେ ଚାଲିଛି, ସର୍ଭେ ଚାଲୁଛି, ଘର ଦିଆହେଉଛି। ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇଭଳି ଲୋକଙ୍କୁ ଘର ଖଣ୍ଡେ ଦେଲେ ମୋହନ ସରକାରଙ୍କୁ ଏମାନେ ସାଧୁବାଦ ଦେବେ।
ଦିବ୍ୟାଙ୍ଗ ଅସହାୟ ହିତାଧିକାରୀଙ୍କ ମୁହଁରେ ଏବେ ହସ ଫୁଟିବାକୁ ଯାଉଛନ୍ତି ମୋହନ ସରକାର। ଅନ୍ତୋଦୟ ଗୃହ ଯୋଜନାରେ ଏବେ ଯୋଡ଼ିବାକୁ ଯାଉଛନ୍ତି ଏହି ହିତାଧିକାରୀମାନଙ୍କୁ। ମୁଣ୍ଡ ଗେଞ୍ଜିବା ପାଇଁ ଏବେ ଗୃହ ମିଳିବ। ଆଜି ସମସ୍ତଙ୍କ ମୁହଁରେ ହସ ଫୁଟିବ। ତେବେ ମୋହନ ସରକାର ଏ ଦିବ୍ୟାଙ୍ଗ ଅସହାୟମାନଙ୍କୁ କେବେ ମୁଣ୍ଡ ଗେଞ୍ଜିବା ପାଇଁ ଘର ଖଣ୍ଡେ ଯୋଗାଇ ଦେଉଛନ୍ତି, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ବାଙ୍କି ଗୋପାଳପୁର ପଞ୍ଚାୟତରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।